ସେ ଏଣ୍ଟ୍ରାନ୍ସ ରିଫ୍ଲେକ୍ସନ ତଳେ।
ଏ ବାବାରେ, କି ଅନ୍ଧାର! ଅନ୍ଧେରା ଗୁମ୍ଫା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ହେଉଛି ଆମର ଲକ୍ଷ୍ନୌ ଟ୍ରିପ୍ର ତୃତୀୟ ଦିନ। ଆଜି ଆମେ ଏଠି ବର୍ତ୍ତମାନ ବାହାରିଛୁ ଲକ୍ଷ୍ନୌ ବୁଲିବା ପାଇଁ। କ୍ୟାବ୍ ବୁକ୍ କରିଥିଲୁ, ଅପେକ୍ଷା କରୁଛୁ କ୍ୟାବ୍ ଆସିବ। ତ ଲକ୍ଷ୍ନୌ ଉତ୍ତରପ୍ରଦେଶର ରାଜଧାନୀ, କ୍ୟାପିଟାଲ ଲକ୍ଷ୍ନୌ, ବହୁତ ପୁରୁଣା ସହର। ଲକ୍ଷ୍ନୌର ହିଷ୍ଟ୍ରି ବିଷୟରେ, ଇତିହାସ ବିଷୟରେ ଯଦି କହିବା, ତାହେଲେ 1775 ମସିହାରେ ନବାବ ଆସଫୁଦ୍ଦୌଲା ଆର ପ୍ରତିଷ୍ଠା କରିଥିଲେ। ତାର ନାଁ ଲକ୍ଷ୍ନୌ ରଖିଥିଲେ। ଏହା ପୂର୍ବରୁ ଏଇ ସହରଟାକୁ, ଏଇ ଲକ୍ଷ୍ନୌ ସହରକୁ ଆଗରୁ ଅବଧ ବୋଲି କୁହାଯାଉଥିଲା। ଇତିହାସକୁ ଯଦି ମାନିବା, ତାହେଲେ ଯେତେବେଳେ ମୁଗଲ ସରକାର ଥିଲା ଆମ ଭାରତବର୍ଷରେ, ଏଇ ଅବଧ ସହରରେ ସେମାନଙ୍କର ରାଜଧାନୀ ରଖିଥିଲେ, ରାଜଧାନୀ କରିଥିଲେ। ସେଇଠୁ ସେମାନେ ପୁରା ଭାରତବର୍ଷ ଉପରେ ରାଜୁତି କରିବା ପାଇଁ ଚେଷ୍ଟା କରିଥିଲେ। ମୁଗଲ ସରକାର ରାଜୁତି ସମୟରେ 1775 ମସିହାରେ ନବାବ ଆସଫୁଦ୍ଦୌଲା ଏଇ ଅବଧ ସହରକୁ ଲକ୍ଷ୍ନୌର ନାମ ଦେଇଥିଲେ। ତାପରେ 1850 ମସିହାରେ ଲକ୍ଷ୍ନୌର ଶେଷ ରାଜା, ନବାବ ରାଜା ଥିଲେ ୱାଜିଦ ଅଲି ଶାହ। ତାପରେ ତ ବ୍ରିଟିଶ ସରକାର ଆରମ୍ଭ ହୋଇଯାଇଥିଲା। ଭାରତବର୍ଷରେ ମାନେ କେତେ ଲୋକ ରାଜୁତି କରିକି ଯାଇଛନ୍ତି। ତ ବର୍ତ୍ତମାନ ଏଠି ଆମେ ବଡ଼ା ଇମାମବାଡ଼ା ପହଞ୍ଚିଗଲୁ, ଯେଉଁଟାକି ଲକ୍ଷ୍ନୌର ଶାନ ସୌକତ ବୋଲି କହନ୍ତି, ପେହଚାନ, ଲକ୍ଷ୍ନୌର ପେହଚାନ ଇମାମବାଡ଼ା। ମୋଗଲ ସରକାର ଠାରୁ, ମୋଗଲ ସରକାର ସମୟରୁ ହିଁ ଏଇଟା ଅଛି। ଇମାମବାଡ଼ା, ବଡ଼ା ଇମାମବାଡ଼ା, ଛୋଟା ଇମାମବାଡ଼ା, ରୁମି ଦରୱାଜା, ବ୍ରିଟିଶ ରେସିଡେନ୍ସି, ଏମିତି ଯାହା କିଛି ବି ଅଛି ସବୁଯାକ ସେ ମୋଗଲ ସରକାର ସମୟରୁ ହିଁ ତିଆରି କରାଯାଇଛି ଅଛି। ବଡ଼ା ଇମାମବାଡ଼ାର ବହୁତ ବଡ଼ ଭଲ ହିଷ୍ଟ୍ରି ଗୋଟେ ଅଛି, ଇତିହାସ ଅଛି। ମୁଗଲ ସରକାର ଆସଫୁଦ୍ଦୌଲାଙ୍କ ସମୟରେ 1784 ମସିହାରେ ଉତ୍ତରପ୍ରଦେଶରେ ଗୋଟେ ବହୁତ ବଡ଼ ଅକାଳ ପଡ଼ିଥିଲା, ମରୁଡ଼ି ଦୁର୍ଭିକ୍ଷ ପଡ଼ିଥିଲା। ଲୋକମାନେ ଖାଇବାକୁ ବି ପାଉନଥିଲେ। ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ଇମାମବାଡ଼ାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଟାକି ସକାଳେ ଏଇଟା ତିଆରି ହେଉଥିଲା, ସନ୍ଧ୍ୟାବେଳକୁ ଏଇଟା ପୁଣି ଭାଙ୍ଗି ଦିଆଯାଉଥିଲା, ତାକି ବାହାନା ଥିଲା ଯେ ଲୋକମାନେ କେମିତି ରୋଜଗାରକ୍ଷମ ହେବେ, ସେହି ପଇସାରେ ସେମାନେ ଖାଦ୍ୟ ପାଇବେ। କିନ୍ତୁ ପରେ ରାଜା ହୁସେନ ଅଲିଙ୍କ, ମୁଗଲ ରାଜା ହୁସେନ ଅଲିଙ୍କ ମୃତ୍ୟୁ ପରେ ତାଙ୍କର ସ୍ମୃତିରେ ଏଇ ଇମାମବାଡ଼ାଟାକୁ ନିର୍ମାଣ କରାଗଲା। ଫାଇନାଲି ଏଇ ଇମାମବାଡ଼ା ଭିତରେ 84ଟା, 84 ସିଢ଼ି ଅଛି ଛାତ ଉପରକୁ ଯିବା ପାଇଁ। ଏ ଭିତରେ କୋଠି ଗୁଡ଼ା ଏମିତି ଛୋଟ ଛୋଟ ସାଇଜ୍ରେ ସବୁ ହେଇଛି, ଯଦି ଆମେ ଅଜଣା ଲୋକ ଯିବା ନା ଏକଲା, ତାହେଲେ ଆମେ ନିଶ୍ଚୟ ହଜିଯିବା। ସେଥିପାଇଁ ଭୁଲ ଭୁଲେଇଆ କହନ୍ତି। ଇମାମବାଡ଼ା।
ठीक है, ग्रुप नंबर 71 में है, आप याद रखिएगा। तो जिन्होंने पूरा इमाम बाड़ा कैंपस बनवाया है, उनका नाम है नवाब आसिफुद्दौला बहादुर। ये है वो सब कुछ इन्हीं ने बनवाया था। नवाब साहब जब फैज़ाबाद में रहते थे तो यूपी का कैपिटल आपका फैज़ाबाद था। नवाब साहब जब लखनऊ आ गए हैं तो यूपी का कैपिटल आपका लखनऊ कर दिया गया और नवाब साहब यहाँ के पहले गवर्नर बना दिए गए थे ब्रिटिश द्वारा। ब्रिटिश उनको पहला गवर्नर बना दिया था। और 1857 में, 1857 में ब्रिटिश ने ही इनका तख्ता पलट कर दिया था, इनको सिंहासन से हटा दिया था और अपना बंदा बैठा दिया था। ये सिंहासन है, 1857 में उसको अंग्रेज उठा लेगा। पहले ये सोने का हुआ करता था, अब ये लकड़ी का। हवा धूप जाए, इसके जरिए हम सांस लेंगे। तो यहाँ कोई बैठता नहीं था, वेंटिलेशन के लिए था। आइए। बाउली कहते हैं, उर्दू में कहते हैं बाउली, राजस्थानी में कहते हैं बावड़ी, तो कहते हैं बाउली पागल हो गई है, तो वो कहते हैं। सामने 7 स्टोरी बिल्डिंग है, 4 स्टोरी अंडर वाटर पानी के अंदर है, जो ब्लॉक कर दी गई, बंद कर दी गई, 3 स्टोरी ऊपर है। दिख रहा होगा आपको। ये कोई नॉर्मल वाटर नहीं है, आज से 240 साल पुराना। इस वाटर को सीसीटीवी कैमरा।
ଇଏ ଆଧାର କାର୍ଡ ନେଇଯାଇଥିଲା, ସେଇଟାକୁ ଡାଉନଲୋଡ୍ କରିକି।
ଏ ବାବାରେ, କି ଅନ୍ଧାର! ଅନ୍ଧେରା ଗୁମ୍ଫା।
ଚାଲୁନି, ଚାଲୁନି, ସ୍ପିଡ୍ କରିକି।
ହଜିଗଲେ ପୁରା ହଜିଯିବ।
ଏଇଟା ଭୁଲ ଭୁଲେଇଆ।
अपने भाई पीछे कुआं देखिएगा, जाइए, चलते रहिए।
ତଳେ ତଳେ।
ହଁ।
ରିଫ୍ଲେକ୍ସନ ସେଟା।
इतना बड़ा था कि ऊपर से सब डूब गया था।
ହଁ, ତ ବେସିକାଲି ସେଟା ସେ ଏଣ୍ଟ୍ରାନ୍ସ ରିଫ୍ଲେକ୍ସନ ତଳେ।
आगे ना बढ़िएगा।
ଭୁଲ ଭୁଲେଇଆ।
रुके रहिए सब लोग यहीं पे, थोड़ा आगे आइए, आगे आइए। थोड़ा यहीं रुके रहेंगे सब लोग, पीछे आ।
ପଳେଇ ଯାଇଥା ତାପରେ କରିବୁ।
एक मिनट रुकिए। ऊपर जाइए, ऊपर टेरिस पे चले आपको। दादा जिसके कान दबाओगे दिखाई देगा।
क्या भुल भुलैया भुल भुलैया।
आइए, ऊपर जाइए टेरिस पे, सीधे रहिए, सामने जाइएगा सब सामने। हेलो, टेरिस पे आइए, टेरिस पे आपको ब्रेक दे रहे हैं 10 मिनट का। ऊपर है, छाव है।
ଏଇଟା ପୁରା ଟେରେସଟା ଏତେ ଉଚ୍ଚାରୁ ସିଟି କେମିତି ଦେଖାଯାଉଛି।
ଭିଡ଼ିଓରେ କହିବା ଜାଗାରେ ଭଏସ୍ ବେଶୀ ଖାଲି ଭିଡ଼ିଓ ସୁଟ୍ କର।
ବଡ଼ା ଇମାମବାଡ଼ାରେ ଆମେ ଯେଉଁ ବର୍ତ୍ତମାନ ବୁଲିକି ଆସିଲେ, କୋଠିର କାରିଗରୀ ରିଏଲି ମାନିବାକୁ ପଡ଼ିବ। ଆମେ ରୁମ୍ ଭିତରେ ମେସିନ୍ ଲଗେଇ ଦେଉଛେ, ଘର ଆମର ଥଣ୍ଡା ହେଇଯାଉଛି। ଏଠି ମୁଁ ଦେଖିଲି ଯେ ମାନେ ନ୍ୟାଚୁରାଲି ସୂର୍ଯ୍ୟ କିରଣଟା ଗରମ ପବନଟାକୁ ସେ ଭିତରେ ଏମିତି ଭାବରେ ତିଆରି ହେଇଛି, ସେ ଭିତରକୁ ପବନଟା ଥଣ୍ଡା ହେଇ ଲାଗୁଛି। CCTV, ଯେମିତିକି ବାହାରେ ଦରବାଜା ବାହାରେ, ଇମାମବାଡ଼ାର ଦରବାଜା, ମେନ୍ ଦରବାଜା ଯେଉଁଟା, ସେଠି ବାହାରେ କିଏ ଅଛି, କେମିତି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଯାକ ଆମେ CCTV ଟାଇପ୍ର ଯେମିତି ଭିତରେ ଥାଇକି ଦେଖିଦେଉଛେ। ଏଇଟା ହେଉଛି ଇମାମବାଡ଼ାର ଟେରେସ୍ରୁ ତଳର ପୁରା ସିଟି କହନ୍ତି, ପୁରା ସିଟିଟାକୁ ଏଇଠୁ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର, ରିଏଲି ମାନିବା ବହୁତ ସୁନ୍ଦର ହେଇଛି। ଏ ତିନି ତାଲାର କୋଠିଟା ଗୋଟେ ଏତେ ଉଚ୍ଚା ବି ନୁହେଁ, କିନ୍ତୁ ଏମିତି ଭାବରେ ତିଆରି ହେଇଛି ଯେ ସିଟିଟା ପୁରା ଲକ୍ଷ୍ନୌ ସିଟି ଏଇଠୁ ଦେଖାଯାଉଛି। ତ ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଗଲା, ଆମେ ଫେରୁଛୁ। ଲଞ୍ଚ କରିଦେଇକି ଘରକୁ ଫେରିବୁ ହୋଟେଲରେ। ବର୍ତ୍ତମାନ ଚାଲନ୍ତୁ ଲଞ୍ଚ କରିବା, ଆସ ମିଶିକି ଖାଇବା। କହିବନି ତାପରେ ମୁଁ ଡାକିଲିନି ବୋଲି। ଚାଲ ମିଶିକି ଖାଇବା। ଲଞ୍ଚ କରିଦେଇକି ଆମେ ଫେରିବୁ। ଆଜିକାର ବୁଲାବୁଲି ହେଇଗଲା, ବହୁତ ଖରା। ଲକ୍ଷ୍ନୌ ଟ୍ରିପ୍ରେ ଆମର 3 ଦିନ ସରିଗଲା, ଆଉ ଗୋଟେ ଦିନ କାଲିକି ରହିଲା। କାଲି ମାନେ ସପିଂଟା କରିବୁ। ସପିଂରେ ଚିକେନ୍ କପଡ଼ା, ଯେଉଁଟାକି ଇଣ୍ଟରନ୍ୟାସନାଲି ଫେମସ୍ ଲକ୍ଷ୍ନୌର ଚିକେନ୍ କପଡ଼ା। ଚିକେନ୍ ମାନେ ଖାଇବା ଚିକେନ୍ ନୁହେଁ, ପିନ୍ଧିବା ଚିକେନ୍ କପଡ଼ା। ତ କୁର୍ତ୍ତି, କିଛି କୁର୍ତ୍ତା ନେବି ବେଟା ପାଇଁ, ଆଉ କିଛି ମୋର ବି ଦେଖିବି। ମଟନ୍। 60 रुपये।
ଏখানে ଡେଲି ନା 10 କେଜି ଖଣ୍ଡେ ମଟନ୍, 10 କିଲୋ ମଟନ୍, ଭାତ। ପିତ୍ତଳ ହାଣ୍ଡି ରନ୍ଧା ହେଇଛି, ପିତ୍ତଳ ହାଣ୍ଡି ରନ୍ଧା। ଧରି ବି ଥିଲି।
ସାଇଡ୍ ଟିକେ।
ନା।
ଗ୍ଲାସ୍ ନେଇ।